ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଦିବାରାତ୍ରି କବାଡ଼ି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍କୁ ଶୁଭ ଉଦ୍ଘାଟନ କଲେ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା। ଯୁବବର୍ଗଙ୍କ ପାଇଁ ଆୟୋଜନ ହେଲା ନିଯୁକ୍ତି ମେଳା। ନିଜର ହକ୍ ପାଇଁ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କଲେ ଡ୍ରାଇଭର ମହାସଂଘର ଡ୍ରାଇଭର। ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ। ଗୋପାଷ୍ଟମୀ ଉପଲକ୍ଷେ ଗୋଚାଷୀଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନକୁ ନେଇ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ହଜାର ହଜାର ସଂଖ୍ୟାର ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ଆଗାମୀ 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏହି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭର। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସରକାର ତ ଶୁଣିଲେନି। ତିନି ତିନି ଥର ଲଲିପପ୍ ଧରାଇଲେ। ଏଥର ଗୁହାରି କରିକି ଦଣ୍ଡପ୍ରଣାମ କରି କରି ଯାଉଛୁ ନବୀନ ନିବାସ ଅଭିମୁଖେ। କୌଣସି ନେତାଙ୍କୁ ଭେଟିବୁନି, ଡାଇରେକ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଭେଟ କରିବୁ। ଯଦି ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ନ ହେଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟୋଟାଲ ଓଡ଼ିଶା ବନ୍ଦ ରହିବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ହେବ।
ଆଜି ଆମର ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଦଣ୍ଡବତ କରି ସମ୍ବଲପୁର ସମଲେଇ ମନ୍ଦିର ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ, ଯେଉଁଟାକି ଆଗରୁ ଆମର ଗୋଟେ ବର୍ଷ ହେଲା ଆମେ ସରକାରକୁ ଦାବି ଦେଇଥିଲୁ। ସରକାର ମଧ୍ୟ 3 ମାସ 3 ମାସ କରି ଆମକୁ ଠକି ଚାଲିଛନ୍ତି। ତ ଆମେ ଚାହୁଁଛୁ ଏଥର ରାହା ବି ହଉ, ଆମେ ଚେଷ୍ଟା କରିବୁ, ଆମର ଦାବି ପୂରଣ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ତ ଆଗାମୀ ଦିନରେ ଆମେ ନିହାତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
କାଳୀପୂଜା ଉପଲକ୍ଷେ ଜାମକୁଣ୍ଡା ଦିବାରାତ୍ରି କବାଡ଼ି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ର ଶୁଭ ଉଦ୍ଘାଟନ କଲେ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ଜାମକୁଣ୍ଡା ଲକ୍ ପଡ଼ିଆରେ କାଳୀମାତା କବାଡ଼ି ଟୁର୍ଣ୍ଣାମେଣ୍ଟ 2022 ଉଦ୍ଯାପନୀ ସମାରୋହରେ ଯୋଗଦେଇ ଖେଳକୁ ଶୁଭାରମ୍ଭ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକ ସଭାପତି, ମହିଳା, ଯୁବ ଓ ଛାତ୍ର ସଭାପତି, 22 ଓ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ପ୍ରତାପପୁର ପଞ୍ଚାୟତର ସରପଞ୍ଚ, ଜାମକୁଣ୍ଡା ପଞ୍ଚାୟତର ସଭାପତି, ପୂର୍ବତନ ସମିତି ସଭ୍ୟ, ଦଳର ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା, ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ତଥା ଦର୍ଶକମାନେ ଉପସ୍ଥିତ ଥିଲେ। ତେବେ ଶେଷରେ ଫାଇନାଲ ମ୍ୟାଚ୍ର ବିଜେତା ଓ ଉପବିଜେତାଙ୍କୁ ଜାମକୁଣ୍ଡା କାଳୀପୂଜା କମିଟିର ସଦସ୍ୟମାନେ କପ୍ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ବଳରାମ ପ୍ରଧାନ, ସରୋଜ ପ୍ରଧାନ, ଜୟକୃଷ୍ଣ ନାୟକ, ଅମରେଶ କୁମାର ଜେନା, ତନୁଜ ଜେନା, ମନ୍ମଥ ପ୍ରଧାନ, ଜିତୁ ଭୋଇ, ବୁନ୍ଦିରାମ ପିଳା, ଦୀପକ ଜେନା, ପଞ୍ଚାନନ ଦଳାଇ, ଅଜୟ ଦଳାଇ, ସୁରେଶ ଦଳାଇ, ସୁଭାଷ ଦଳାଇ ଏବଂ ତାପସ ଦାସ ପ୍ରମୁଖ କବାଡ଼ି ଖେଳକୁ ପରିଚାଳନା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
1-1ରେ ବର୍ତ୍ତାପଦା ପଟରୁ ବର୍ତ୍ତାପଦା। ବର୍ତ୍ତାପଦା ପଟରୁ, ବର୍ତ୍ତାପଦା ପଟରୁ କ୍ୟାଚ୍, ପ୍ରଥମ କ୍ୟାଚ୍, ମ୍ୟାଚର ଦ୍ୱିତୀୟ କ୍ୟାଚ୍, ବର୍ତ୍ତାପଦା ପଟରୁ ପ୍ରଥମ କ୍ୟାଚ୍। ଉଭୟ ପଟରୁ ଫାଇନାଲ ମ୍ୟାଚ୍, ବହୁ ଦର୍ଶକ, ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ମଧ୍ୟ ଖେଳକୁ ଉପଭୋଗ କରୁଛନ୍ତି।
ଢେଙ୍କାନାଳରେ ନିଯୁକ୍ତି ମେଳା। ଢେଙ୍କାନାଳ ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ନିଯୁକ୍ତି ମେଳା ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଉପାଧ୍ୟକ୍ଷା ବିଳାସିନୀ ସେଠୀ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ କେ ରଜାଦୋରା ଧନ୍ୟବାଦ ଦେଇଥିଲେ। ତେବେ ନିଯୁକ୍ତି ମେଳାରେ କୌଣସି ଜିଲ୍ଲାର କମ୍ପାନୀ ନ ଆସି କେତେକ ଛୋଟ ତାଲିମ ସଂସ୍ଥା ଆସିଥିଲେ।
ବାହାର ଅଞ୍ଚଳରୁ ଆସିଥିବା ସଂସ୍ଥାଗୁଡ଼ିକ କମ୍ ଦରମା ଦେଉଥିବାରୁ ପିଲାମାନେ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ନେଇ ନିଯୁକ୍ତି ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଜାଣିଛନ୍ତି, ଆପଣଙ୍କ ପାଇଁ ଆମ ସରକାରଙ୍କ ତରଫରୁ 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ପ୍ରଥମ ଦିନ। ଯଦି ମହିଷାପାଟ ପଲିସି ମେଳା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର 30ଟି ଉର୍ଦ୍ଧ୍ୱ କମ୍ପାନୀ ବା ନିଯୁକ୍ତି ଦାତା ଆସିଛନ୍ତି ଆମ ଗଣରେ ଏବଂ ସେମାନେ ମଧ୍ୟ ତାଙ୍କୁ ଆମେ ସୁଯୋଗ ଦେବା। ସେମାନେ ଆଜି କେଉଁ କେଉଁ ନିଯୁକ୍ତି ଆମ ପିଲାମାନଙ୍କୁ ଦେଇପାରିବେ, ସେମାନେ କହିବେ। କ୍ଲାସ୍ 5ରୁ, ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ଆସିଛି। ତେଣୁ ମୁଁ ଆଶା କରିବି ଯେ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯେତିକି ଚାରିଟି ବ୍ଲକ ପାଇଁ ଅଛି, ଯଥା ହିନ୍ଦୋଳ, ସଦର, ଓଡ଼ାପଡ଼ା ଓ ଗନ୍ଦିଆ, ଚାରିଟି ବ୍ଲକର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନେ ଆଜି ପାର୍ଟିସିପେଟ୍ କରିବେ। ଆସନ୍ତାକାଲି ଯେଉଁଟା ଅଛି ଆମର ପରଜଙ୍ଗରେ, ଆଉ ଚାରିଟି ବ୍ଲକର ଅଛି, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ, ସେଥିରେ ମଧ୍ୟ ଅଛି। ଏବଂ ଆମର 6 ତାରିଖ ଅଛି ମେଗା ଯେଉଁଟାକି ନିଯୁକ୍ତି ମେଳା, ସେଥିରେ ବେଶୀ ସଂଖ୍ୟାରେ କମ୍ପାନୀ ଆସିବେ, ଯେଉଁଟାକି କାମାକ୍ଷାନଗରରେ ଅଛି, ବଡ଼ ଧରଣର ହେବ। ତେଣୁ ମୁଁ ଏତିକି କହୁଛି ଯେ ଆପଣମାନଙ୍କର ଯେ ନିଯୁକ୍ତି ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆମର ଯେତିକି ଇଣ୍ଡଷ୍ଟ୍ରି, ଆମର କମ୍ପାନୀ ଅଛି, ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମ ଜିଲ୍ଲା କିଭଳି ଭାବରେ ନିଯୁକ୍ତିରେ 30 ଜିଲ୍ଲାରୁ ନମ୍ବର 1 ପିଲା ପାଇବେ, ସେଇଟା ସମସ୍ତେ ଆପଣମାନେ ଆମେମାନେ ଅନୁରୋଧ କରୁଛୁ କମ୍ପାନୀମାନଙ୍କୁ, ଯେମିତି ଆମ ଜିଲ୍ଲା ପ୍ରଥମ ହେବ, ସର୍ବାଗ୍ରେ ରହିବ 30 ଜିଲ୍ଲା ଭିତରୁ ନିଯୁକ୍ତି ଦେବାରେ। ସେଭଳି ସୁଯୋଗ ସୃଷ୍ଟି ଯଦି ହେବ, ତାହେଲେ ଆମର ଯେଉଁ ପିଲାମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ପିଲାମାନେ, ସେ ନିଶ୍ଚିତ ଭାବେ ସୁଯୋଗ ପାଇବେ।
ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ଆଜି 71ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2022 ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଗୋପୀମୋହନପୁର ପଞ୍ଚାୟତ ଛମୌସଠାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ଗୋପାଳନ ଦ୍ୱାରା ମିଳୁଥିବା ଉପକାର ବିଷୟରେ ଆଲୋକପାତ କରାଯାଇଥିଲା। କୃତ୍ରିମ ପ୍ରଜନନ ମାଧ୍ୟମରେ ମାଈ ବାଛୁରୀ ଉତ୍ପନ୍ନ କରିବା ଫଳରେ ରାଜ୍ୟରେ ପ୍ରଚୁର ପରିମାଣରେ କ୍ଷୀର ଉତ୍ପାଦନ ହୋଇପାରିବ। ଗୋପାଳକ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର କହିଥିଲେ।
ଗୋଟେ ପବିତ୍ର ଦିବସ ଗୋପାଷ୍ଟମୀ ଆଜି। ଆମେ ଯଦି ପୌରାଣିକ ଇଏକୁ ଯିବା, ଏଇଟା ଗୋଟେ ଗୋପାଷ୍ଟମୀ ଆଜି ଦିନ ଦିବସର ମହତ୍ତ୍ୱ ଅଛି। ତେଣୁ ଆଜି ଦିନ ଆମ ପ୍ରାଣୀ ବିଭାଗ, ପ୍ରାଣୀ ଚିକିତ୍ସାଳୟ ବିଭାଗ ତରଫରୁ, ଆମର ପ୍ରାଣୀ ବିଭାଗ ତରଫରୁ ଆମର ଗୋ ସମ୍ବର୍ଦ୍ଧନା ଉତ୍ସବ ଆଜି ଜିଲ୍ଲାସ୍ତରୀୟ ଏଠି ଆୟୋଜନ କରାଯାଇଛି ଜଳେଶ୍ୱର ବ୍ଲକରେ। ତେଣୁ ଆଜି ଏ ବାବଦରେ ଗୋମାତାର ପୂଜା ଏବଂ ଗୋ ସମ୍ବର୍ଦ୍ଧନା, ଗୋରୁମାନଙ୍କର କ'ଣ ଡେଭଲପମେଣ୍ଟ, ଗୋ ସମ୍ପଦର କେମିତି ସୁରକ୍ଷା ହେଇପାରିବ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଠି ଗୋଟେ ଲୋକ ୱାର୍କସପ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ମାନ୍ୟବର ଅତିଥିମାନେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଲୋକମାନେ, କୃଷକମାନେ ଯେଉଁମାନେ ଗୋପାଳନ କରିବା ପାଇଁ ତାଙ୍କର ଆଗ୍ରହ ଅଛି, ତାଙ୍କୁ ସରକାର ତରଫରୁ ଯେଉଁ ଯୋଜନା ଅଛି ତାଙ୍କ ପାଖରେ କେମିତି ପହଞ୍ଚିବ, ସେ ବିଷୟରେ ସେମାନଙ୍କୁ ତାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିବା ଏବଂ ତାଙ୍କୁ ଜଣେଇବା, ସଚେତନତା କାର୍ଯ୍ୟକ୍ରମ କରାଗଲା। ଏବଂ ତା ଭିତରେ ସୋସିଆଲ ମେସେଜ ଯାଉ, ସମସ୍ତେ ସମସ୍ତଙ୍କ ଘରେ ଆକ୍ଚୁଆଲି ଗୋପାଳନ କରନ୍ତୁ, ଘରେ ମିନିମମ୍ ଗୋଟେ ଗୋଟେ ଗାଈ ରଖି ପୂଜା କରନ୍ତୁ ଏବଂ ଗାଈ ପାଳନ କରନ୍ତୁ।
ଫାଟୁଆ ରୋଗ ମୁକ୍ତ ଭାରତ ଗଠନ, କୌଶଲ୍ୟ ରୋଗ ନିରାକରଣ, ଆଧୁନିକ ପ୍ରଣାଳୀରେ କ୍ଷୀରରୁ ନାନା ପ୍ରକାର ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରସ୍ତୁତ ଫଳରେ ବଜାରରେ କ୍ଷୀରର ଅଭାବୀ ବିକ୍ରି ଦୂର ହେବ। ଏହା ଫଳରେ ଗୋପାଳନ ପ୍ରତି କିପରି ଚାଷୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଗୋପାଳନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ମାନସ କୁମାର ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ପଶୁ ସମ୍ପଦ ବିଭାଗର ସଂଯୋଜକ ତଥା ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଡାକ୍ତର ବନମାଳୀ ସାହୁ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର 12ଟି ବ୍ଲକର ବହୁ ଆଗଧାଡ଼ିର ଚାଷୀ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରରେ ଛଟ୍ ପୂଜା ଉତ୍ସବ ମହାଆଡ଼ମ୍ବରରେ ପାଳିତ। ଛଟ୍ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ କାଳୀପୂଜାର 6 ଦିନ ପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିରେ ସୂର୍ଯ୍ୟ ଉପାସନା ବୈଶିଷ୍ଟ୍ୟ ଅଟେ।
ଏହା ହିନ୍ଦୁମାନଙ୍କର ଲୋକପର୍ବ, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଭୋଜପୁରୀ, ମୈଥିଳୀ, ମଗଧ, ବିହାର ଏବଂ ଉତ୍ତରପ୍ରଦେଶରେ ପାଳିତ ହେବା ସହ ନେପାଳରେ ମଧ୍ୟ ବୈଦିକ ଯୁଗରୁ ପାଳନ କରିଆସୁଛନ୍ତି। ଏହି ପୂଜା ସ୍ତ୍ରୀ, ପୁରୁଷ, ଯୁବକ, ବୁଢ଼ା ସମସ୍ତେ କରିଥାନ୍ତି। ଏହା ସେମାନେ ପରିବାରର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରାଣ ଅନୁଯାୟୀ ମା ସୀତା ମୁଗରୀଠାରେ ଛଟ୍ ପୂଜା କରିଥିଲେ। ପୁଣି ଦେବତା ଓ ଅସୁର ଯୁଦ୍ଧରେ ଦେବତାମାନେ ହାରିଯାଇଥିଲେ। ସେତେବେଳେ ମା ଅଦିତି ତେଜସ୍ୱିନୀ ପୁତ୍ର ପାଇଁ ସୂର୍ଯ୍ୟ ମନ୍ଦିରରେ ଛଟ୍ ମାଙ୍କୁ ଆରାଧନା କରିଥିଲେ। ସେ ପ୍ରସନ୍ନ ହୋଇ ତାଙ୍କୁ ସର୍ବଗୁଣ ସମ୍ପନ୍ନା ପୁତ୍ର ବରଦାନ କରିଥିଲେ। ତାପରେ ଅଦିତିର ପୁତ୍ର ଆଦିତ୍ୟ ଜନ୍ମଲାଭ କରି ଅସୁରମାନଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିଥିଲେ। ସମସ୍ତଙ୍କର ବିଶ୍ୱାସ ଯେ ମା ଛଟ୍ଙ୍କୁ ପୂଜା କଲେ ପରିବାରରେ ସୁଖ ଅପସରି ଯାଇଥାଏ। ଉକ୍ତ ପୂଜାରେ ପବିତ୍ର ସ୍ନାନ, ଉପବାସ, ଲମ୍ବା ସମୟ ପାଣିରେ ରହିବା, ପ୍ରସାଦ ଅବା ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପ୍ରମୁଖ ଅଟେ। ଏହା ଲୋକେ ଗଙ୍ଗା ନଦୀ କୂଳ ଅବା ବିଭିନ୍ନ ନଦୀ କୂଳରେ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକେ ଦିନସାରା ଅନ୍ନଜଳ ତ୍ୟାଗ କରି 8ଟା ବେଳେ କ୍ଷୀରି ବନାଇ ପୂଜା କରି ସାରିବା ପରେ ପ୍ରସାଦ ଗ୍ରହଣ କରନ୍ତି। ଏହା ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲେ। ଶେଷ ଦିନରେ ସ୍ତ୍ରୀ ପୁରୁଷ ପବିତ୍ର ସ୍ନାନ କରି ସୂର୍ଯ୍ୟକୁ ଅର୍ଘ୍ୟ ଦିଅନ୍ତି। ଏହି ଧାର୍ମିକ ପୂଜା ସମଗ୍ର ଭାରତରେ ବେଶ ଉତ୍ସାହ ସହ କରିଥାନ୍ତି। ଏହି ଉପଲକ୍ଷେ ରାଇରଙ୍ଗପୁରର ଖଡ଼ଖାଇ ନଦୀଘାଟରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଉକ୍ତ ପୂଜା କମିଟି ସଭାପତି ବିଜୟ କୁମାର ରାମ, ଉପସଭାପତି ଅବିଦେଶ ମିଶ୍ରା, ସମ୍ପାଦକ ରାଜେଶ ପ୍ରଜାପତି, ବିନୋଦ ଦାସ, ଉପସମ୍ପାଦକ କିଶୋର ରଜକ ତଥା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ସିଂ, ଲାଲବାବୁ ସାହୁ, ମନୋଜ ରଜକ, ରବୀନ୍ଦ୍ର ସାହୁ, ମୟୂର ଗୁପ୍ତା, ସନ୍ଦେଶ ରାମ, ରଞ୍ଜନ ରାମ, ବିକି ଶର୍ମା ଓ ଛୋଟୁ ଯାଦବ ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନାର ଶୁଭାରମ୍ଭ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ସେମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ଗଠନ ହୋଇପାରିବ। ଆଜିକାଲି ଶିଶୁମାନଙ୍କ ପ୍ରତି ନିର୍ଯାତନା, ଶିଶୁ ଅପହରଣ ତଥା ଶିଶୁମାନଙ୍କ ପ୍ରତି ଛୋଟ ବୟସରୁ ହିଁ ଶ୍ରମିକ କରାଯାଉଥିବାର ସମାଜରେ ଦେଖାଯାଉଛି। ତେଣୁ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପୋଲିସ ପ୍ରଶାସନର କାମ। ଫଳତଃ ଓଡ଼ିଶାର ଚାରିଆଡ଼େ ଶିଶୁ ଥାନା ଖୋଲାଯାଉଅଛି। ନବରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନା ଏଏସ୍ଆଇ ଉମାଶଙ୍କର ମହାରଣା, ଟାଉନ ଆଇଆଇସି ଅଜୟ ସୁଦର୍ଶନ ବାଗେ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରଜ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଟାଉନ ଥାନାର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ଏଥିରେ ରାଇରଙ୍ଗପୁର ପିସିଏମ୍ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ତା ସହିତ ଥାନା ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟିଆ ପାର୍କ ବ୍ୟବସ୍ଥା ରହିଛି, ଯେଉଁଠି ପିଲାମାନଙ୍କ ପାଇଁ ଦୋଳି, ଝୁଲା ତଥା ସିଡ଼ି ରହିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସଦର ମହକୁମାରେ ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଅବସରରେ ରଥ ପରିକ୍ରମା ଆରମ୍ଭ କରିଛି। ଏହି ରଥକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତନ୍ମୟ କୁମାର ଦରୱାନ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ସ୍ମୃତିରଞ୍ଜନ ମହାପାତ୍ର, ସ୍ୱଳ୍ପ ସଞ୍ଚୟ ତଥା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଅଭିଲିପ୍ସା ବିଶ୍ୱାଳ, ସ୍ୱଳ୍ପ ସଞ୍ଚୟ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭବିଷ୍ୟତ ପାଇଁ ଆର୍ଥିକ ସୁରକ୍ଷାର ବାର୍ତ୍ତା ବହନ କରି ସହର ମଧ୍ୟରେ ଏହି ସଚେତନତାର ରଥ ପରିକ୍ରମାରେ ବିଭାଗର ସମସ୍ତ କର୍ମଚାରୀ ଓ ପୋଷ୍ଟାଲ ଏଜେଣ୍ଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଜାମଦା ବ୍ଲକର ପାସନାରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି।
ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ପାସନା ପଞ୍ଚାୟତର ପାସନା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ରବିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜାମଦା ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସ୍ୱରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ସୁବାସ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ଦୁର୍ଗାଚରଣ ହେମ୍ବ୍ରମ, ମଟକା ବିରୁଆ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁଡୁ, କାର୍ଯ୍ୟକାରୀ ସଭାନେତ୍ରୀ ସାବିତ୍ରୀ ହେମ୍ବ୍ରମ, ପାର୍ବତୀ ବିରୁଆ, ବହଲଦା ବ୍ଲକ ବିଜେଡି ସଭାପତି ହରେକୃଷ୍ଣ ମଣ୍ଡଳ, ବିଶ୍ୱନାଥ ବେଶ୍ରା, ଅବସରପ୍ରାପ୍ତ ଶିକ୍ଷକ ଶେଖ ମୁସ୍ତାଫା, ଚନ୍ଦ୍ରମୋହନ ସୋରେନ, ହରିଶ୍ଚନ୍ଦ୍ର ମାରାଣ୍ଡି, ଡମାନ ମାରାଣ୍ଡି ସମେତ ବହୁ ସଂଖ୍ୟକରେ ଦଳୀୟ କର୍ମକର୍ତ୍ତାବୃନ୍ଦ, ଖଟିକିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ପାସନା ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ପାସନା ଗ୍ରାମ ସହ ଘରକୁ ଘର ବୁଲି ହାଟ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତା ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନାପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳତା ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, 5T, skill India Odisha, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତ ବରିଷ୍ଠ ବିଜେଡି ନେତା ସିଦ୍ଧିଲାଭ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଏ ପଦଯାତ୍ରା କରାଯାଉଛି। ଆଜି ଜାମଦା ବ୍ଲକର ପାସନା ଜିପିରେ ଏ ପଦଯାତ୍ରା ଶୁଭାରମ୍ଭ କରାଯାଇଥିଲା ଏବଂ ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଅଧିବାସୀ ବିଜୁ ଜନତା ଦଳର ସାମିଲ ହେଇଥିଲେ, ଏ ପଦଯାତ୍ରାରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ମୁଁ ଯେ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଅର୍ପଣ କରିବି। ମେନଲି ମୁଖ୍ୟତଃ ଏ ଜିନିଷଟା କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପଦଯାତ୍ରା କରାହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳର ଶାସନ ଭିତରେ, ତାଙ୍କର ଶାସନ ଭିତରେ ଯେଉଁ ପ୍ରକାର ଯୋଜନା କରିଚାଲିଛନ୍ତି, ଏଭଳିଆ କିଛି ଯୋଜନା ନାହିଁ ଯେ ଯୋଜନାର ଆବଶ୍ୟକତା ଅଛି। ସେ ଯୋଜନା ଭିତରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ହୁଏତ ଠିକ୍ ଭାବରେ ଗାଁକୁ ପହଞ୍ଚି ପାରିଛି କି ନାହିଁ, ସମସ୍ତେ ସେ କାମକୁ ଠିକ୍ ଭାବରେ ଉପଭୋଗ କରିପାରୁଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆମେ ଗାଁକୁ ପହଞ୍ଚିଛୁ ଏବଂ ଗାଁକୁ ଗାଁ, ପ୍ରତ୍ୟେକ ଘରକୁ ଘର ଆମେ ବିଜୁ ଜନତା ଦଳର ଏବଂ ନବୀନ ସରକାରଙ୍କର ତାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ତୁଲାଇବେ, ସେ ଜିନିଷ ନେଇକରି ସମସ୍ତଙ୍କୁ ଅବଗତ କରାଇଲେ ହେବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର କର୍ମୀ ପାଖକୁ ଏବଂ ଲିଡର ପାଖକୁ ଯଦି ତାଙ୍କର କିଛି ଏଇ ଅଞ୍ଚଳର ସମସ୍ୟାକୁ ବିଷୟ ନେଇକରି ଯଦି କିଛି ଅଞ୍ଚଳବାସୀଙ୍କୁ ଅବଗତ କଲେ ଏବଂ ତାହା ଅତି ଶୀଘ୍ର ସମାଧାନ କରିବା ନିମନ୍ତେ ଆମେ ପଦକ୍ଷେପ ନେବୁ ବୋଲିକରି ଆମର ୱାର୍କର ଏବଂ ଗ୍ରାମବାସୀମାନଙ୍କୁ ଅବଗତ କରିଲୁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।